ସାଧାରଣତଃ ଆମେ ଯଦି କୌଣସି କାଫେ ବା ବେକରୀ ସପ୍ ନାଁ ଶୁଣିଥାଉ, ଆମେ ଭାବି ଦେଇଥାଉ ଯେ ତାହା କେକ୍ ଏବଂ ବେକରୀ ସହ ମୃଦୁ ପାନୀୟର ଦୋକାନ ହୋଇଥିବ। ହେଲେ ଶୀତତାପ କୋଠରୀ ଭିତରେ ସୋଫା ଉପରେ ବସି କଫି, କୋଲ୍ଡଡ୍ରିଙ୍କ୍ସ ପିଇବା ସହିତ ବିଭିନ୍ନ ପ୍ରକାରର ବହି ପଢ଼ିବାର କଥା ଖୁବ୍ ନିଆରା। ଏଭଳି ଏକ ନୂତନ ଚିନ୍ତାଧାରା ନେଇ ଜଣେ ସଫ୍ଟୱେର ଇଞ୍ଜିନିୟର ବସନ୍ତ ବାରିକ ଜଗତସିଂହପୁର କଲେଜ ଛକରେ ଖୋଲିଛନ୍ତି ବେକରୀ ସପ୍ ସହ ବହି ପଢ଼ିବା ପାଇଁ ଏକ ଲାଇବ୍ରେରୀ ଏବଂ ତାଙ୍କ କାଫେର ନାମ ଦେଇଛନ୍ତି ଚାପ୍ଟର ୱାନ୍। ଛାତ୍ରଙ୍କଠାରୁ ଆରମ୍ଭ କରି ସବୁ ବର୍ଗର ଲୋକଙ୍କ ପାଇଁ ଏଠାରେ ବିଭିନ୍ନ ପ୍ରକାରର ପୁସ୍ତକମାନ ରହିଛି। ଯେଉଁମାନେ ଚାକିରି କିମ୍ବା ଏଣ୍ଟ୍ରାନ୍ସ ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ପଢ଼ିବା ପାଇଁ ପୁସ୍ତକ ରହିଛି। ବହି ପଢ଼ିବା ପାଇଁ ରୁଚି ରଖୁଥିବା ପାଠକଙ୍କ ପାଇଁ ଏହା ଏକ ଛୋଟ ପ୍ରୟାସ ବୋଲି କାଫେ ମାଲିକ ବସନ୍ତ ବାରିକ କହିଛନ୍ତି। ଏହା ସମ୍ପୂର୍ଣ୍ଣ ନନ୍ ପ୍ରଫିଟେବଲ୍ ସଂସ୍ଥା। ବିନା ପଇସାରେ ପାଠକ ଏଠାରେ ବହି ପଢ଼ିବାର ସୁଯୋଗ ପାଇପାରିବେ। ପାଠକଙ୍କ ରୁଚି ମୁତାବକ ଏହି ଛୋଟ ଲାଇବ୍ରେରୀର ବହି ସଂଖ୍ୟା ବଢ଼ାଯିବା ସହିତ ପାଠକଙ୍କ ଡିମାଣ୍ଡ ରହିଲେ ନିଜର କାଫେ ସଂଖ୍ୟା ଚାପ୍ଟର ୱାନ୍ରୁ ଚାପ୍ଟର ଟୁ, ଥ୍ରୀ ମଧ୍ୟ ଖୋଲାଯିବ ବୋଲି ବସନ୍ତ ବାରିକ କହିଛନ୍ତି।
ଜଗତସିଂହପୁରରେ ଏଇଟା ହେଉଛି ପ୍ରଥମ। ତେଣୁ ଏଇ ଯେଉଁ idea, this is no doubt an innovative idea. ତାକୁ ଦେଖିକି ମୋତେ ଭଲ ଲାଗିଲା। ମୁଁ ଭାବୁଛି ଯେ ପିଲାମାନେ ୟାର ଭରପୁର ମଜା ନେବେ। ପଢ଼ୁ ପଢ଼ୁ ଇଚ୍ଛା ହେଲେ କଫି ପିଇପାରିବେ, ବସିକି ବହି ପଢ଼ିପାରିବେ। ଡିଫରେଣ୍ଟ ସବୁ ଟାଇପ୍ର ବହି ପ୍ରାୟ ଏଠି ଅଛି। ମେଗାଜିନ୍ଠୁ ଆରମ୍ଭ କରିକି ସାଇନ୍ସ ଫିକ୍ସନ୍ ପର୍ଯ୍ୟନ୍ତ, କମ୍ପିଟିଟିଭ୍ ଏକ୍ଜାମ୍ର ବହି ଅଛି। ଏନି ବହି ସେମାନେ ଚାହିଁବେ ପଢ଼ିବେ। ଚେସ୍ ବି ଅଛି, ମୁଁ ଦେଖୁଥିଲି। ପିଲାମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ପିଲା କାହିଁକି, ଏନି ବୟସର ଲୋକ ଯାହା ପାଖରେ ଫ୍ରି ସମୟ ଅଛି, ଯିଏ ବହିକୁ ଭଲ ପାଏ ଅନ୍ତର ସହିତ, ସେ ନିଶ୍ଚିତ ରୂପେ ଆସି ତାକୁ ଉପଭୋଗ କରିବ ଆଉ ତାର ମଜା ନେବ।
ଆଇଡ଼ିଆ ହେଉଛି କି ଆଜିକାଲି ଆମର ବହି ପଢ଼ିବାର ଯେଉଁ ଅଭ୍ୟାସଟା ବହୁତ ବହୁତ କମିଗଲାଣି। ପିଲାମାନେ ସବୁ ମୋବାଇଲ, ଛୋଟ ଛୋଟରୁ ବି ବସି ମୋବାଇଲ ଦେଖୁଛନ୍ତି, ମୋବାଇଲ ଖୋଲୁଛନ୍ତି, ସବୁ କିଛି ମୋବାଇଲରେ ସମସ୍ତେ ଟାଇମ୍ ସ୍ପେଣ୍ଡ କରୁଛନ୍ତି। ତ ଆଇଡ଼ିଆ ଥିଲା କି ବହି ଆଡ଼ୁ ପୁଣି କେମିତି ଲୋକଙ୍କୁ ଆକର୍ଷିତ କରିବ, ସେଇ କନସେପ୍ଟ ଜିନିଷଟା ଷ୍ଟାର୍ଟ କରାହେଇଛି। ସେଇଠୁ ଷ୍ଟାର୍ଟ କରି ଧୀରେ ଧୀରେ ସବୁଠୁ ଆଇଡ଼ିଆଟା ଏକ୍ସପାଣ୍ଡ କଲୁ ଆମେ। ତ ବର୍ତ୍ତମାନ ପରିସ୍ଥିତିରେ ଯାହା ଆମେ ଷ୍ଟାର୍ଟ କରିଛୁ, ଇଏ ମାନେ ସୋସାଇଟିର ସବୁ ଏଜ୍ ଗ୍ରୁପକୁ କ୍ୟାଟର କରୁଛି। ଛୋଟ ପିଲାଙ୍କ ପାଇଁ ଆମେ ଚିଲଡ୍ରେନ୍ସ ଲିଟରେଚର୍ ରଖିଛୁ, କଲେଜ ଗୋଇଂ ଷ୍ଟୁଡେଣ୍ଟସ୍ ପାଇଁ ଆମେ ରଖିଛୁ, କମ୍ପିଟେଟିଭ୍ ଏକ୍ଜାମ୍ସ ପାଇଁ ରଖିଛୁ, ଯେଉଁମାନେ କଲେଜରେ ପଢ଼ୁଛନ୍ତି ସେମାନଙ୍କ ପାଇଁ, ଯେଉଁମାନେ କଲେଜ ପାସ୍ ଆଉଟ୍ କରିକି ବିଭିନ୍ନ କମ୍ପିଟେଟିଭ୍ ପଢ଼ାପଢ଼ି କରୁଛନ୍ତି ତାଙ୍କ ପାଇଁ ବି ସେଟା ରଖିଛୁ। ଇଭିନ୍ ମାନେ ଆମର ବୟସ୍କ ଲୋକମାନଙ୍କ ପାଇଁ ବି ରଖିଛୁ ଆମେ, ୱାର୍ଲଡ ଲିଟରେଚର୍ ରଖିଛୁ, ଆମର କଣ୍ଟେମ୍ପୋରାରୀ ଲିଟରେଚର୍ ରଖିଛୁ, ଲିଟରେଚର୍ ହିଷ୍ଟ୍ରି ରଖିଛୁ, ଆମର ମିଷ୍ଟ୍ରି, ଥ୍ରିଲର ସବୁ ପ୍ରକାର ବହି ଏଠି ଆମେ ରଖିଛୁ, ସାଇନ୍ସ ଫିକ୍ସନ୍ ରଖିଛୁ, ସବୁ ପ୍ରକାର ବହି ଏଠି ରଖିଛୁ। ଇଭିନ୍ ଆମର ଏଇଟା ବି ରଖିଛୁ ଯେଉଁଟା ମୋଟିଭେସନାଲ୍ ରିଡ୍ ବି ଅଛି। ତ ଜଣେ ମାନେ ଏଠିକି ଆସିପାରିବ, ଇନଫର୍ମେସନ୍ ପାଇଁ ବି ଆସିପାରିବ, ମୋଟିଭେସନ୍ ପାଇଁ ବି ଆସିପାରିବ, କି ଜଣେ ଜବ୍ ପାଇଁ ବି ଚାହୁଁଛି ବି ପଢ଼ାପଢ଼ି କରିବା ପାଇଁ ବି ଆମେ ଗୋଟେ ଏନଭାୟରମେଣ୍ଟ ଦେବାକୁ ଚେଷ୍ଟା କରୁଛୁ।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।